ନମସ୍କାର, ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। ଆରମ୍ଭ ହେଲା ରଘୁନାଥପୁର ମାଘୀମେଳା ଯାତ୍ରା ଉତ୍ସବ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ସ୍ଥିତ ବହୁ ପୁରାତନ ପ୍ରସିଦ୍ଧ ମାଘୀମେଳା ଯାତ୍ରା ଆରମ୍ଭ ହୋଇଯାଇଛି। 27 ତାରିଖ ମଙ୍ଗଳବାର ଦିନ ସନ୍ଧ୍ୟାରେ ଉଦ୍ଘାଟନ ଏହି ଉତ୍ସବ ହୋଇଯାଇଛି ଏବଂ ଏହି ମେଳା ଏକ ସପ୍ତାହ ଧରି ଚାଲୁ ରହିବ ବୋଲି ନାରାୟଣ ଯୁବକ ସଂଘ କର୍ମକର୍ତ୍ତାଙ୍କ ପକ୍ଷରୁ ପ୍ରକାଶ ପାଇଛି। ଏହି ଉଦ୍ଘାଟନ ଉତ୍ସବର ସଭାରେ ବରିଷ୍ଠ ଶିକ୍ଷକ ଜୟପ୍ରକାଶ ପଣ୍ଡା ସଭା ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା ଏବଂ ମୁଖ୍ୟ ବକ୍ତା ରଘୁନାଥପୁର ବିଦ୍ୟୁତ ବିଭାଗର ଏସ୍ଡିଓ ବିଶ୍ୱରଞ୍ଜନ ଦେଉରୀ, ସମ୍ମାନିତ ଅତିଥି ଭାବେ ରଘୁନାଥପୁର ଅଗ୍ନିସେବା ଅଧିକାରୀ ବିଶ୍ୱରଞ୍ଜନ ବାସ୍କେ, ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ଏବଂ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁ, ମାଘୀମେଳା ଯାତ୍ରା କମିଟିର ସଭାପତି ଓ ସମାଜସେବୀ ଚନ୍ଦ୍ରକାନ୍ତ ପଣ୍ଡା ଏବଂ ସମ୍ପାଦକ ରାଜକିଶୋର ଦାସ, କୋଷାଧ୍ୟକ୍ଷ କିଶୋର କୁମାର ଗୁଇଁ ଏବଂ ସମସ୍ତେ ମାଘୀମେଳା ଯାତ୍ରା କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ମେଳାରେ 400ରୁ ଉର୍ଦ୍ଧ୍ୱ ଦୋକାନ ପଡ଼ିଥିବାର ଦେଖିବାକୁ ମିଳିଛି ଏବଂ ଏଠାରେ 3 ଦିନ ଧରି ରାତିରେ ଯାତ୍ରା ଚାଲୁ ରହିବ ବୋଲି କମିଟି ପକ୍ଷରୁ ପ୍ରକାଶ କରାଯାଇଛି।
ବିଦ୍ୟୁତ ଉପଖଣ୍ଡ ଅଧିକାରୀ, ରଘୁନାଥପୁର। ଦୀର୍ଘ 61ତମ ଏ ଯେଉଁ ମାଘୀମେଳା ଉତ୍ସବ, ନାରାୟଣୀ ଯୁବକ ସଂଘର ଏ ଯେଉଁ ଅବିରତ ନିରନ୍ତର ପ୍ରଚେଷ୍ଟା ଦୀର୍ଘ 6 ଦଶନ୍ଧି ଧରି, ନିହାତି ଭାବରେ ଏ ଅଞ୍ଚଳରେ ନୁହଁ, ଏ ଜିଲ୍ଲାରେ ବା ଏଇ ପୂର୍ବାଞ୍ଚଳରେ ମଧ୍ୟ ଏ ପ୍ରକାର ଯେଉଁ ପରିଶ୍ରମ ହେଇଛି, ଯେଉଁ କାର୍ଯ୍ୟକ୍ରମ ପାଇଁ ଯେଉଁ ପରିଶ୍ରମ ଚାଲିଛି, ନିହାତି ଭାବରେ ଆମେ ଇଏ ହେଉଛି ଧନ୍ୟବାଦର ଜିନିଷ, ଧନ୍ୟବାଦର ପାତ୍ର ଆଉ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ବିଗତ ଦିନରେ ଯେଉଁ ବିଦେହୀମାନଙ୍କର ଯେଉଁ ଚେଷ୍ଟା, ତାଙ୍କର ଯେଉଁ ତ୍ୟାଗ ବଳରେ ଆଜି ଏ ଅନୁଷ୍ଠାନ ଦୀର୍ଘ 6 ଦଶନ୍ଧି ଧରି ବଞ୍ଚି ରହିବା, ଏଇଟା ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟର କଥା। ଆଉ କେତେ ଶୃଙ୍ଖଳିତ ଆଉ କେତେ ତ୍ୟାଗ ବଳିଦାନ, ଇଏ ହେଉଛି ତାର ପ୍ରମାଣ। ଏଇ ଯେଉଁ ଏଡ଼େ ବଡ଼ ଯେଉଁ ଯାତ୍ରା ଚାଲିଛି, ମାଘୀମେଳା ଚାଲିଛି, ଇଏ ହେଉଛି ଆପଣମାନଙ୍କର ଆଗରେ ଉଦାହରଣ। ମୁଁ ଆଶା କରିବି ନିହାତି ଭାବରେ ଏ ଯେଉଁ ମାଘୀ ମେଳା ସପ୍ତାହ ବା କାର୍ଯ୍ୟକ୍ରମ ନିହାତି ମହୋତ୍ସବର ରୂପ ନେଉ, ଏତିକି ମୁଁ ନିହାତି ଭାବରେ ଆଶା କରି ମାନଙ୍କୁ ଗୋଟିଏ ଅନୁରୋଧ ରହିବ, ଏ ତ ଲୋକାରଣ୍ୟ ଲୋକାରଣ୍ୟ ହେଇଚାଲିଛି, ସମସ୍ତଙ୍କୁ ଶୃଙ୍ଖଳା ସହିତ ଆଇନ ଯେଉଁଟା ଆମର ସଭାପତି ମହୋଦୟ ଅନୁରୋଧ କରିଥିଲେ, ଆଇନକୁ ବେଆଇନ କାମ କରିବାନି, କୌଣସି ଆଇନକୁ ଭଙ୍ଗ କରିବାନି, ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ନିର୍ଦ୍ଦେଶନାମାକୁ ଆମେ ଫଲୋଅପ୍ କରିବା ଆଉ ଶୃଙ୍ଖଳିତ ଭାବରେ ନିଜ ଯାତ୍ରାକୁ ଉପଭୋଗ କରିବା ପାଇଁ ହେଇଛି, ଉପଭୋଗ କରି ନିଜ ନିଜ ଘରକୁ ଯିବା। ଇଏ ହେଉଛି ମୋର ଆଜି ଦର୍ଶକମାନଙ୍କୁ ମୋର ନିବେଦନ।
ନମସ୍କାର, ମୁଁ ରଘୁନାଥପୁର ସରପଞ୍ଚ ସୁଚିତ୍ରା ପଣ୍ଡା। ପଞ୍ଚାୟତର ବାସୀ ତ ଲୋକ ତ ବହୁତ ଭଲ, ସେମିତି ଏମିତି ଗଣ୍ଡଗୋଳ କିଛି ହେବନି ବୋଲି ମୋର ଆଶା ଅଛି। ତ ଏଇଟା ତ 61ତମ ମାନେ ଦିବସ ପାଳନ କରାଗଲା। ଆଉ ଏଇ ନାରାୟଣ କମିଟିର ସମସ୍ତ ସଦସ୍ୟମାନଙ୍କୁ ମୋର ଅଭିନନ୍ଦନ ଯେ ମାନେ କେମିତି ମାନେ କାର୍ଯ୍ୟଟାକୁ କେତେ ସୁନ୍ଦର ଭାବେ ବି ସେ କରିଛନ୍ତି ପରିଚାଳନା। ତ ଆଗକୁ ମାନେ ସରିବା ତ 7 ଦିନ ଧରି ଚାଲିବ, ତ ଆ ଭିତରେ ସେ ସବୁକିଛି କରିବେ ବୋଲି ମୋର ଆଶା। ମେଳା ରାତି 8ଟାରୁ ଚାଲିବ। ହଁ।
କେତେ ଦିନ ଚାଲିବ?
7 ଦିନ, 7 ଦିନ।
ସର୍ବପ୍ରଥମେ ନମସ୍କାର। ମୁଁ ହେଉଛି ବିଶ୍ୱରଞ୍ଜନ ବାସ୍କେ, କେନ୍ଦ୍ର ଅଧିକାରୀ, ରଘୁନାଥପୁର ଦମକଳ କେନ୍ଦ୍ର। ଯେମିତି ଆମେ ବିଗତ ଦିନରେ ଯେମିତି ଆମେ ଶାନ୍ତି ଶୃଙ୍ଖଳା ଆକୁ ସମ୍ପାଦନ କରିଥିଲେ, ତ ଆମେ ଆଜି ଆସିଥିଲୁ ଆମ ଟିମ୍ ସହ, ଯେମିତି ଆୱାରନେସ୍ ଗୋଟେ କରିଥିଲୁ, ଆମେ ସମସ୍ତଙ୍କୁ ଜଣେଇଛୁ କେମିତି କ'ଣ ତା'ର ଯେଉଁ ରେକମେଣ୍ଡେସନ୍ ଦିଆହେଇଛି ଆମର, ସେଇ ଅନୁସାରେ ସବୁ ଠିକ୍ଠାକ୍ ଅଛି କି ନା ଆମେ ଚେକ୍ କରିଛୁ, ଦେଖିଛୁ ଏବଂ ସେମାନେ ତାକୁ ପାଳନ କରୁଛନ୍ତି। ଏବଂ ଆମର କମିଟିର ବି ଆମେ ସହଯୋଗ ଲୋଡ଼ିଛୁ, ସେମାନେ ଯେମିତି ଆମକୁ ସହଯୋଗରେ ଯେଉଁ 7 ଦିନ ଆମର ମହୋତ୍ସବ ଚାଲିବ, ତାକୁ ଯେମିତି ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ। ସେଇ ଜିନିଷ ଗୋଟେ ଆମେ ଏବେ ପ୍ରାୟ ସବୁ ଜାଗାରେ ଆମେ କରୁଛୁ, ପ୍ରୋଗ୍ରାମ ମାଧ୍ୟମରେ, ସ୍କୁଲ ମାଧ୍ୟମରେ, ଯେମିତି ଆମର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯେମିତି ଅଛି, ଏମିତି ଆମେ ପ୍ରତି ସ୍ତରରେ ଆମେ ସଚେତନ କରିବା ପାଇଁ ଚେଷ୍ଟା କରୁଛୁ। ଯଦି ଆମେ ସଚେତନ ରହିବୁ, କୌଣସି ଗୋଟେ ଦୁର୍ଘଟଣାକୁ ଗୋଟେ ଆଡ଼େଇ ଦେଇପାରିବୁ। ତ ଆମର ତାର ଉଦ୍ଦେଶ୍ୟ ଏବଂ ଆମ ସଂସ୍ଥାର ଯାହା ଉଦ୍ଦେଶ୍ୟ, ତ ଆମେ ତାକୁ କରୁଛୁ। ଏବଂ କାଲି ବି ଆମର ଗୋଟେ ଟାଇମ୍ ଅଛି ଆମର, ସେଇ ଅନୁସାରେ ଆମେ କରିବୁ ସେଟାକୁ।
ବିଜୟ କୁମାର ସ୍ୱାଇଁ, ଜାତୀୟ ଭାଷା ସାହିତ୍ୟ ସାଂସ୍କୃତିକ ଅନୁଷ୍ଠାନ ଆଗାମୀ ଓଡ଼ିଶାର ପ୍ରତିଷ୍ଠାତା ଏବଂ ତଥା ସମାଜର ବରିଷ୍ଠ ସାମ୍ବାଦିକ। ଆମର ଏ ଯେଉଁ ମାଘୀମେଳା ମହୋତ୍ସବ ଆଜକୁ 61 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଏ ଅଞ୍ଚଳରେ ପ୍ରତିବର୍ଷ ଅନୁଷ୍ଠିତ ହୋଇଆସୁଛି। ଏଇ ଯେଉଁ ମାଘୀମେଳା ଯାତ୍ରା କମିଟି ଆନୁକୂଲ୍ୟରେ ଏହା କରାଯାଉଅଛି 7 ଦିନ ଧରି। ଏହି 7 ଦିନ ଧରି ଉତ୍ସବରେ ଏହି ଆଖପାଖ 50ରୁ 100ଟି ଗ୍ରାମର ହଜାର ହଜାର ମା ଝିଅ ଜନସାଧାରଣମାନେ ପ୍ରତିଦିନ ଯୋଗ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରନ୍ତି ଏବଂ ହଜାର ହଜାର ମା ଝିଅମାନେ ସେମାନଙ୍କର ଏଇ ମିନି, ଏହା ହେଉଛି ଏକ ମିନି ବାଲିଯାତ୍ରା। ଏଇ ମିନି ବାଲିଯାତ୍ରାରୁ ତାଙ୍କର କିଣାବିକା କରିଥାନ୍ତି। ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଜିନିଷ ଏଠି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଏଇ ଗୋଟିଏ ଜାଗାରେ ବିକ୍ରି ହୁଏ। ସମସ୍ତେ ଏଠି କିଣିବାର ସୁଯୋଗ ପାଆନ୍ତି। ଏହି ଉତ୍ସବ ଏ ଅଞ୍ଚଳରେ ଆଜକୁ 61 ବର୍ଷ ଧରି ସଂସ୍କୃତିର ବାର୍ତ୍ତା ଦେଇ ଆସୁଛି। ତେଣୁ ସେଥିପାଇଁ ଏ ପ୍ରତ୍ୟେକ ଲୋକ, ଆବାଳ ବୃଦ୍ଧ ବନିତା ଏହି ଉତ୍ସବକୁ ପ୍ରତ୍ୟେକ ପ୍ରତିଦିନ ଆସନ୍ତି, ଯୋଗ ଦିଅନ୍ତି ଏବଂ ଅତ୍ୟନ୍ତ ଖୁସିର ସହ ଘରକୁ ଫେରନ୍ତି।
ଜଗତସିଂହପୁରରୁ ଦେବେନ୍ଦ୍ର ସେଠୀ ଏବଂ ସୁଶାନ୍ତ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।